ଇତି ମୋତେ ତାଙ୍କଠୁ ଦୂରେଇ ଦେବାକୁ ଗୋଟେ ନାଟକ କରିଛନ୍ତି, ଆଉ ତମ ବାହାଘର ବି ଗୋଟେ ନାଟକ, ଆଉ ତୁ ସେ ନାଟକର ଗୋଟେ ଭଡ଼ାଟିଆ ଗୁଣ୍ଡା।
ଏ ବିଦେଶ ଫେରନ୍ତା, ରହିଯା। ଆଜି ନୁହଁ, ଆଜି ଜମା ବି ଚେଷ୍ଟା କରିବୁନୁ। ସେଦିନ ମୁଁ ନଥିଲି, ତୁ ଗେହ୍ଲା ସହିତ ଯାହା କରିବା କଥା କଲୁ। ହେଲେ ଆଜି ଯଦି ଗେହ୍ଲା ଦେହରେ ଟିପ ଦେଇଛୁ ନା, ତାହେଲେ ତୋତେ ଏଇଠୁ ସିଧା ଲଣ୍ଡନକୁ ପାର୍ସଲ କରିଦେବି। ଗେହ୍ଲା, ଆ ଯିବା। ୟା ସହିତ କଥା ହେଇକି ସମୟ ନଷ୍ଟ କରିବା କିଛି ଦରକାର ନାହିଁ, ଆମର ସେପଟେ ବହୁତ କାମ ଅଛି।
ଶୁଣ, ଏବେ ବି ସମୟ ଅଛି, ଏ ଜାଗା ଛାଡ଼ି ଚାଲିଯା। ଇତିକୁ ତ ବାହା ହେବାର ପ୍ରଶ୍ନ ଉଠୁନି, ଆଉ ତୋର ଏମିତି ଅବସ୍ଥା କରିବି ଯେ ତୁ ଆଉ କାହାକୁ ବି ବାହା ହେଇପାରିବୁନି।
ଆ ଗେହ୍ଲା, ଯା ସେପଟେ ବସ।
ଇତି, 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 ଗୋଟେ ମିନିଟ୍। ତୁ ତ କହୁଥିଲୁ ତୁ ଓଷା କରିବୁନି ବୋଲି, ହେଲେ ଆଜି ଏ ବ୍ରତ କାହା ପାଇଁ ରଖିଛୁ?
ଇଏ ତ କ'ଣ ପଚାରୁଛୁ ଉର୍ବି? ଆମେ ତ ସବୁ ବର୍ଷ କୁମାର ପୂର୍ଣ୍ଣିମା ଓଷା ପାଳୁ ନା।
ସବୁ ବର୍ଷ ଆଉ ଏ ବର୍ଷ ଭିତରେ ବହୁତ ତଫାତ ଅଛି ଇତି। ତୁ ଯାହାଙ୍କ ପାଇଁ ବ୍ରତ ରଖିଛୁ ସିଏ ତ ଭାଗ୍ୟରେ ନାହାନ୍ତି, ହେଲେ ମୁଁ ଯାହାଙ୍କ ପାଇଁ ବ୍ରତ ରଖିଛି ତାଙ୍କ ନାଁ ମୋ ଡେଷ୍ଟିନିରେ ଅଲରେଡ଼ି ଲେଖା ସରିଛି। ତ ତୁ କିଛି ବି ଆଶା ରଖନା, କାରଣ ତୋର ସେ ଇଚ୍ଛାକୁ ମୁଁ କେବେ ବି ପୂରା ହେବାକୁ ଦେବିନି।
ଉର୍ବି, ଯାହା ତୋର ତା ତୋତେ ନିଶ୍ଚୟ ମିଳିବ, ଆଉ ଯୋଉଟା ମୋ କପାଳରେ ଲେଖା ହେଇ ସାରିଛି ସେଇଟା ନା ତୁ ବଦଳେଇ ପାରିବୁ ନା ମୁଁ। ଏ ଓଷା ମୁଁ କିଛି ପାଇବା ଆଶାରେ ରଖିନି, ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ବ୍ୟସ୍ତ ତ ତୁ ହବୁ, ଯଦି ମତେ ଲାଗେ ତୁ ଏବେ ବି କିଛି ଆଶା ରଖିଛୁ।
ବ୍ୟସ୍ତ କ'ଣ ପାଇଁ ହବ ଡମ୍ବୁରୁ? କାହିଁକି ସେ ହଇରାଣ ହବ? ତୁ ଡମ୍ବୁରୁକୁ ଏମିତି ଡରେଇ ଧମକେଇ ତାକୁ ଆଗେ ମନେଇ ଦେଲୁ, ଆଉ ତାପରେ ଆରବକୁ ତା ପାଖରୁ ଛଡ଼େଇ ନେଇଗଲୁ।
ବଡ଼ ମା, ଛଡ଼େଇବା କାମ ମୋର ନଥିଲା।
ତମ ଡମ୍ବୁରୁ କରିଥିଲା। ମୋ ଆରବକୁ ସେ ମୋଠୁ ଛଡ଼େଇ ନେଇଥିଲା।
ମା ଉର୍ବି, ତୋ ଭାବି ସ୍ୱାମୀ ମାନେ ତୋ ଜୀବନ ସାଥୀ ଯିଏ ହବ ବୋଲି ତୁ ମନେ ମନେ ଭାବୁଛୁ, ତାକୁ କେବେ ପଚାରିଛୁ ସେ ପ୍ରକୃତରେ କାହାକୁ ଭଲ ପାଉଛି?
ବଡ଼ମା, ପ୍ଲିଜ୍ ତମେ ଟିକେ ଚୁପ୍ ରହିବ। ଉର୍ବିକୁ ଏମିତି କହିବା ତମେ ଟିକେ ବନ୍ଦ କର। ଆଜିଠୁ ଆରବକୁ ନେଇ ଉର୍ବିକୁ କେହି କିଛି କହିବେନି। ଆରବକୁ ଉର୍ବି ଭଲ ପାଇ ଆସିଛି, ତେଣୁ ସେ ଉର୍ବିକୁ ମିଳିବା ଉଚିତ।
ହଁ ମଲା ଯା, ତୁ ତ ବହୁତ ବଡ଼ ହେଇଗଲୁ ନା, ବଡ଼ ବଡ଼ ନିଷ୍ପତ୍ତି ଏବେ ନିଜେ ନେଇଯାଉଛୁ, ଆଉ କିଏ କ'ଣ କରିବ ତାକୁ ତୁ ଅର୍ଡ଼ର ଦେଇ ଦେଉଛୁ। କିନ୍ତୁ ଗୋଟେ କଥା ମନେ ରଖ ଡମ୍ବୁରୁ, ତୁ ଯାହା କରୁଛୁ ନା ତା ଫଳ ଖାଲି ତତେ ହିଁ ଭୋଗିବାକୁ ହବ।
ଆରବ, ତମେ?
ହଁ, ମୁଁ।
ତମେ କେତେବେଳେ ଆସିଲ ଆଉ ଏଠି କ'ଣ କରୁଛ?
ଦେଖିବାକୁ ଆସିଥିଲି ତମେ ଖୁସିରେ ଅଛ କି ନାହିଁ। ବାହା ହେଉଛ ନା? ମିଠା ନେଇକି ଯାଇଥିଲ ନା ମୋତେ ଖୁଆଇବାକୁ? ନିଅ, ଏବେ ତମେ ବି ଖାଅ ତମ ବାହାଘର ଖୁସିରେ।
Arab, stop. Stop it, Arab. Arab, stop. Arab, stop. Stop it, Arab.
କାହିଁକି, ତମେ କ'ଣ ଖୁସିରେ ନା? ଆରେ ୟାର ଇତି, ତମକୁ ଖୁସିରେ ରହିବା ଦରକାର। ତମକୁ କେତେ smart, intelligent, good looking, handsome, ପଇସା ଥିଲା ବାଲା ଗୋଟେ ପୁଅଟେ ଯେଉଁ ମିଳିଯାଇଛି, ସବୁବେଳେ ଧ୍ୟାନ ରଖିପାରୁଥିବା ଗୋଟେ ବଡ଼ିଗାର୍ଡ଼, କାହାକୁ ତମ ପାଖକୁ ଆସିବାକୁ ଦେବନି କି ତମକୁ ଛୁଇଁବାକୁ ବି ଦେବନି। You should be the luckiest girl, Iti. ସିଏ ତମକୁ ଏତେ ଭଲ ପାଉଛି, ତମର ଏତେ କେୟାର କରୁଛି, ତମେ ସତରେ ବହୁତ ଲକି ନା?
ଆରବ, ଷ୍ଟପ୍ ଇଟ୍। ତମେ ନିଜର ବକବାସ ବନ୍ଦ କର।
ଆଚ୍ଛା, ଗୋଟେ କଥା କୁହ, ତମେ ଓଷା କାହା ପାଇଁ କରୁଛ? I am sure ମୋ ପାଇଁ ତ କରୁନଥିବ, କାରଣ ମୁଁ ତ ତମ ଲିଷ୍ଟରୁ ହିଁ କଟିଯାଇଛି। ତାହେଲେ ଓଷା କାହା ପାଇଁ କରୁଛ? ସେ ବଡ଼ିଗାର୍ଡ଼ ପାଇଁ?
ତମକୁ କାହିଁ କହିବି?
ହଁ, ଏଇଟା ବି ଠିକ୍ କଥା। ମୋର ତ ତମ ଉପରେ କିଛି ଅଧିକାର ହିଁ ନାହିଁ। ଏବେ ତ ଅଧିକାର ଅଛି କେବଳ ସେ ଆଦିତ୍ୟ ମହାପାତ୍ର। ଯେହେତୁ ଆଦିତ୍ୟକୁ ବାହା ହେବାକୁ ଯାଉଛ, ତାହେଲେ ଓଷା ବି ତାରି ପାଇଁ କରୁଥିବ।
ତାକୁ ଭଲ ପାଇବା ଆରମ୍ଭ କଲଣି? ତାହେଲେ ମୋ ସାଥିରେ ନାଟକ କରୁଥିଲ? ଇତି, ତମେ ଯଦି ମୋତେ ବାହା ହେବନି ନ ହୁଅ, ହେଲେ ମୋତେ ଏ କଥା କେବେ ବି କହିବନି ଯେ ତମେ ମୋତେ କେବେ ଭଲ ପାଇନଥିଲ।
ଆରବ, ମୁଁ ତମକୁ କିଛି କହିବାକୁ ଚାହୁଁଛି। ମୁଁ ତମକୁ ବହୁତ
କ'ଣ ବେ, କାହା ସାଙ୍ଗରେ କଥା ହଉଛୁ?
ମୁଁ ଇଏ ମାନେ ଇଏ
କ'ଣ ନାଇଁ ନାଇଁ ମାନେ କ'ଣ ଏକୁଟିଆ କାହା ସାଙ୍ଗରେ ବେଳେ ବେଳେ ହଉଥିଲୁ? ମୁଁ କହୁଛି।
ନାଇଁ, କିଛି ନାହିଁ।
ଆରେ ଇତି, ମୋ କଥା ଟିକେ ଶୁଣୁ।
ମାମା ତ ସବୁବେଳେ ଏଇଠି ହିଁ ରଖିଥାନ୍ତି, କୋଉଠି ରଖିଦେଇଛନ୍ତି ଯେ?
ବାସ୍, ଏବେ ତ 12ଟା ବି ହେଇନି। ଆରବ ପ୍ରତି ଏଇ ପ୍ରେମ ଥିଲା ତମର? ବାସ୍ କିଛି ଘଣ୍ଟାର? ଏବେ ତ ପୁରା ଦିନ ବାକି ଅଛି। ରାତି ହେଲେ ଯାଇ ତମକୁ କିଛି ଖାଇବାକୁ ମିଳିବ, ଆଉ ତାପରେ ଯାଇ ତମେ ତମ ବ୍ରତ ଭାଙ୍ଗିବ। ଆସିଥିଲେ ମୋ ଭାଇ ପାଇଁ ପ୍ରେମ ଦେଖେଇ ହେବାକୁ, ଗୋଟେ ବ୍ରତ ବି ରଖିପାରିଲେନି।
ଧନ ଭାଉଜ, ମତେ ଜଜ୍ କରିବା ବନ୍ଦ କର। ମୁଁ ଆରବଙ୍କ ପାଇଁ ଜୀବନ ଦେବାକୁ ବି ଚେଷ୍ଟା କରିଥିଲି।
ପୁରା ଦୁନିଆକୁ ତମେ ବୋକା ବନେଇଦେବ ଉର୍ବି,
ହେଲେ ମୋତେ ନୁହେଁ। ତମେ ଯେଉଁ ଜୀବନ ହାରିବାର ନାଟକ କରିଥିଲ, ସେଇଟା ଇତିଶ୍ରୀକୁ ଇମୋସନାଲ କରିବା ପାଇଁ ଥିଲା, ଯେମିତି ସିଏ ତମ ଖାତିର ଆରବଠୁ ଦୂରେଇ ଯିବ। ଧନ ଭାଉଜ, ତମ ମନକୁ ଯାହା ଆସିଲେ ସେୟା କହିଯାଉଛ। ଆଁ, ତମକୁ କ'ଣ ସତରେ ଲାଗୁଛି ଏସବୁ ମୁଁ ନାଟକ କରୁଥିଲି? ମୁଁ ଆରବକୁ ଏତେ ଭଲ ପାଇଛି, ଯଦି ସେ ମୋତେ ନ ମିଳନ୍ତି ତାହେଲେ ମୁଁ ଏମିତିରେ ହିଁ ମରିଯିବି। ଶୁଣ ଉର୍ମି, ମୁଁ ବହୁତ ଭଲସେ ଜାଣିଛି କେହି ବି ଝିଅ ଇତିଶ୍ରୀଠୁ ଅଧିକା ମୋ ଭାଇକୁ ଭଲ ପାଇପାରିବେନି। ଆଉ ଯଦି ସିଏ ବଞ୍ଚିଛି, ତମକୁ ତ ପକ୍କା କିଛି ହେବନି। ସେଥିପାଇଁ ଏ ନାଟକ ବନ୍ଦ କର ଆଉ ବ୍ରତକୁ ଯେମିତି ପାଳନ କରାଯାଏ ସେମିତି ପାଳନ କର। ନହେଲେ ଏମିତି ନ ହେଇଯାଉ ଇତିଶ୍ରୀକୁ ତା ବ୍ରତର ଫଳ ମିଳିଯାଉ। ଏଯାଏଁ ମୋ ସାଥିରେ ଥିଲା, ହେଲେ ଆଜି ମୋତେ ଆଖି ଦେଖେଇଲା।
ଗେହ୍ଲା, କ'ଣ ଭାବୁଛୁ? ତୁ ଯିବୁନି କି?
ଭାଇ, କେଜାଣି ମୋତେ କାହିଁକି ଏମିତି ଲାଗୁଛି, ଯଦି ଆମେ ସାମ୍ନା ରାସ୍ତାରେ ଯିବା ତାହେଲେ ଆମକୁ ଫେରିଯିବା ରାସ୍ତା ଦେଖାଇଦେବେ।
ମାନେ?
ମାନେ ଇତି ଆମକୁ ସେଠୁ ପଛୁଆ ବିଦା କରିଦେବ।
ଗେହ୍ଲା, ତୁ କ'ଣ କହୁଛୁ ମୁଁ ବୁଝିପାରୁନି, ତୁ ଟିକେ ଖୋଲିକି କହିବୁ କି?
ଆରେ ଭାଇ, ତମେ ତ ଜାଣିଛ ନା ଇତି କେତେ ଜିଦିଆ। ସେ ଯାହା କରିଛନ୍ତି, ତମକୁ ଲାଗୁଛି ସେ ମୋ ସାଥିରେ ଆଉ କଥା ହେବେ?
ଆଚ୍ଛା, ଏ କଥା ତୁ ଏଠିକି ଆସିଲା ପରେ ବୁଝୁଛୁ? ହାଁ?
କିନ୍ତୁ ଭାଇ, ଯିବାର ତ ଅଛି ନା। ଯଦି ଆମେ ସାମ୍ନା ରାସ୍ତାରେ ଯିବାନି ତାହେଲେ ପଛପଟ ରାସ୍ତାରେ ଯିବା।
ପଛ ରାସ୍ତାରେ? ଆରେ ପଛପଟେ କ'ଣ ରାସ୍ତା ଅଛି?
ଆରେ ଭାଇ, ଗୋଟେ ରାସ୍ତା ଅଛି, ମୁଁ ଜାଣିଛି, ମୁଁ ଆଗରୁ ବି ସେପଟେ ଯାଇଛି।
ହଁ, ତୁ ଆଜି ନିଶ୍ଚିତ ମାଡ଼ ଖୁଆଇବୁ।
ଭାଇ, କିଛି ହେବନି, ରୁହ, ମୁଁ ରୋମିକୁ ଫୋନ୍ କରି ତାଠୁ ହେଲ୍ପ ମାଗେ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ। ଟିକେ ବଡି ସ୍ପ୍ରେ ମାରିଦବା। ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ। ଆରେ ଶାଳକ ମହାଶୟ, ହ୍ୟାଲୋ ଶାଳକ ମହାଶୟ, କ'ଣ ଖବର?
ହାଏ ରୋମି, ମୁଁ ଆଉ ମିଠୁ ଭାଇ ତମ ଘର ବାହାରେ ଅଛୁ।
ଆରେ ଘର ବାହାରେ କ'ଣ କରୁଛ? ଭିତରକୁ ଆସୁନ।
ଟିକେ ଆସ୍ତେ କୁହ, ନହେଲେ ଇତି ଶୁଣିଦେବେ।
ହଉ ହଉ, ଭିତରକୁ ଆସ।
ଆମେ ଭିତରକୁ ଯାଇପାରିବୁନି। ମାନେ ଆମେ ଭିତରକୁ ଯାଇପାରିବୁ, କିନ୍ତୁ ସାମ୍ନା ରାସ୍ତାରେ ଯାଇପାରିବୁନି।
ମାନେ?
ତମେ ଆସ, ମୁଁ ତମକୁ କହୁଛି।
ଭାରି ମୁସ୍କିଲ ଏସବୁ ଯାହା ବି କିଛି ଘଟିଛି, ସେଥିପାଇଁ ସେ ଶାନ୍ତ ଜ୍ୱାଳାମୁଖୀ ଏବେ ଚେଇଁ ଉଠିଛି। ସେ ଏଥି ସାଙ୍ଗେ ଯିଏ ବି ଏବେ ଲାଗିବ, ସେ ତାକୁ ଜମା ଛାଡ଼ିବନି। ସେ ଛୋଟ ପ୍ୟାକେଟ୍ ଉପରେ ମୋର ଜମା ବି ଭରସା ନାହିଁ।
ପ୍ଲିଜ୍ ରୋମି, ମୁଁ ଇତିଙ୍କୁ ଥରଟେ ଦେଖା କରିବାକୁ ଚାହୁଁଛି।
ହଁ ରମି, ତମେ ଥରଟେ ଗେହ୍ଲାକୁ ଇତିଶ୍ରୀଙ୍କ ସହିତ ଦେଖା କରିଦିଅ।
ଠିକ୍ ଅଛି, କିନ୍ତୁ ଭାରି କଷ୍ଟ। ମୁଁ ଭିତରକୁ ସିନା ନେଇକି ଯିବି, କିନ୍ତୁ ବାକି ତକ କାମ ତମେ କରିବ। ଭାଇ, ମୁଁ ସେଥିରେ ଆଉ ମୁଣ୍ଡ ପୁରେଇ ପାରିବିନି। ଆଉ ବାକି ଯାହା ବି ସବୁ ସେଠି ହେବ, ଯଦି କିଛି କ'ଣ ହେଲା, ମୋ ନାଁ ଯେମିତି ଉଠେଇବ, ନହେଲେ ସେ ଇତି ପୁରା ମୋତେ କଞ୍ଚା ଚୋବେଇ ଖାଇଯିବ। ଆଉ ବାକି ତକ କାମ ଯାହା ବଳିବ, ସେସବୁ ତମ ଭଉଣୀ କରିଦେବ।
ରୋମି, ତମେ ସେଥିପାଇଁ ଜମା ବି ଚିନ୍ତା କରନି। ତମେ ଆଗେ ଆମକୁ ଭିତରକୁ ନେଇକି ଚାଲ, ତାପରେ ଆମେ ସେ କଥା ବୁଝିବୁ।
ଫଲୋ ମି।